Hello friends, welcome to my sweet cooking Odia recipe. ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କିଛି ନ୍ୟୁ ବନେଇବା ପାଇଁ ଯାଉଛି। ଏଠି ମୁଁ ବ୍ରେଡ଼୍ ପିସ୍ ଆଉ ତା'ର କିଛି ସବୁ ସାମଗ୍ରୀ ନେଇଯାଇଛି। ଏଇସବୁ ସାମଗ୍ରୀ ଆଉ ବ୍ରେଡ଼୍ ପିସ୍ରେ ମୁଁ କ'ଣ ବନେଇବି, ଭିଡ଼ିଓର ଭିତରକୁ ଆସନ୍ତୁ ଦେଖିବେ। ଏଠି ମୁଁ କିଛି କହିବିନି। ଏବେ ଆସନ୍ତୁ ବନେଇବା ଆଜିର ରେସିପି। ଏଠି ତେଲଟା ମୋର ଗରମ ହେଇଛି। ଏଥିରେ ମୁଁ ଜିରା ପକାଇଦେବି, କିଛି କଞ୍ଚା ଲଙ୍କା, କାଟିକି ରଖିଥିଲି ପିଆଜ ଏବେ ପକାଇଦେବି। ଏଠି ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ଏଥିରେ ଏବେ ଦେଇଦେବା ସିଝା ଆଳୁକୁ, ଚାମଚ କଲର୍ ପାଉଡ଼ର, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଚାମଚ ଚିକେନ୍ ପାଉଡ଼ର, ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର। ଆକୁ ସବୁ ଦେଇକି ମିକ୍ସ କରି ଏଇଠି ଆକୁ ସବୁ ମୁଁ ପକାଇ ସାରିଲା ପରେ ଆକୁ ସବୁ ମିକ୍ସ କରିନେବି। ଏଠି ମୁଁ କଞ୍ଚା ଲଙ୍କା ଦେଇଥିଲି ବୋଲି ଏଠି ମୁଁ ଦେଇନି, ଲଙ୍କା ଗୁଣ୍ଡ ପକାଇନି। ଲଙ୍କାଟା ନିଜ ହିସାବରେ ପକାଇବେ, କିଏ କେତେ ରାଗ ଖାଆନ୍ତୁ ସେଇ ହିସାବରେ। ଏସବୁକୁ ମିକ୍ସ କରିସାରିଲା ପରେ ଏଠି ଫ୍ରେଶ୍ ଧନିଆ ପତ୍ର ଢେର ସାରା ଦେଇକି ଆକୁ ଆଉ ଟିକେ ଭଲସେ ମିକ୍ସ କରିନେବା। ଏ ବ୍ରେଡ଼କୁ ମୁଁ ଚାରିକଣିଆ କରି ଚାକୁରେ ଏମିତି କାଟିଦେବି। ସବୁଯାକ ବ୍ରେଡ଼୍ ଏମିତି କାଟିଦେବି ସବୁଯାକ। ଏବେ ମୁଁ ଆ ଭିତରେ ଏସବୁ ପୁରକୁ ଏମିତି ସାଇଜ୍ କରି ଦେଇଦେବି। ଏମିତି ଦେଲା ପରେ ଆକୁ ଆ ଉପରେ ଏମିତି ଚିପକେଇ ଦେବି। ଦେଖନ୍ତୁ, ଏବେ ବ୍ୟାଟର ରେଡ଼ି କରିବା ପାଇଁ ମୁଁ ଏଠି କିଛି ନେଇଯାଇଛି ବେସନ। ଏଠି ଚିମୁଟେ ଖାଇବା ସୋଡ଼ା ପକାଇ ଦେଇଛି, ଅଧା ଚାମଚ ଲୁଣ ପକାଇଛି। ଏସବୁ ପାଣି ଦେଇକି ବ୍ୟାଟରଟା ରେଡ଼ି କରିବ। ଏଇଠି ତେଲଟା ମୋର ଗରମ ହେଇଗଲାଣି। ଏବେ ମୁଁ ଏ ବ୍ୟାଟର ଭିତରେ ଏ ବ୍ରେଡ଼୍ ଗୁଡ଼ାକ ପକାଇବି। ଏ ବ୍ୟାଟରଟା ମୁଁ ବେଶୀ ପାଣିଆ କରିନି କି ବେଶୀ ମୋଟା ବି କରିନି। ଏମିତି ନେଇକି ଆ ଦେହରେ ପକାଇବି। ଏବେ ଏଇଟା ହେଇଗଲାଣି, ଆକୁ ବାହାର କରିନେବି। ଏଠି ବନିଯାଇଛି ବ୍ରେଡ଼୍ ଚପ୍। ଦେଖନ୍ତୁ, କେତେ ସୁନ୍ଦର ବାଗରେ ବି ବନିଛି। ଆଳୁ ବି ଆର କେଉଁ ପଟେ ବାହାରିନି, ଭଲ ଆ ଭିତରେ ଭଲସେ ରହିଛି ଆଉ କେତେ ସୁନ୍ଦର ବାଗରେ ବନିଯାଇଛି। ଏବେ ଶୀତ ଦିନ ଚାଲିଛି, ଥରଟେ ଏମିତି ବ୍ରେଡ଼୍ ଚପ୍ ବନେଇ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ଯଦି ମୋ ଆଇଡ଼ିରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ ବଟନ୍ଟି ଦବାନ୍ତୁ, ଆଉ ଯଦି ପୁରୁଣା ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ।